ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ନେହେରୁ ମଣ୍ଡପଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ମହାକୁମ୍ଭ 2023ର ପ୍ରଚାର ଗାଡ଼ିର ଶୁଭାରମ୍ଭ ଶନିବାର ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସିନାପାଲି ବ୍ଲକର ପୂର୍ବତନ ଫୁଟବଲ ଖେଳାଳି ଶ୍ରୀଯୁକ୍ତ ହେରାମ୍ବ ଯୋଶୀଙ୍କ କରକମଳରେ ଶୁଭାରମ୍ଭ କରାଯାଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ପବିତ୍ର ପୂଜା ଅର୍ଚ୍ଚନା ପରେ ଶୁଭାରମ୍ଭ କରାଯାଇଥିଲା। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ମହାକୁମ୍ଭ ପ୍ରଚାର ଗାଡ଼ି ସିନାପାଲି ବ୍ଲକ ଅନ୍ତର୍ଗତ 27 ଗୋଟି ଗ୍ରାମ ପଞ୍ଚାୟତର ଅନେକ ଗ୍ରାମରେ ବୁଲି ବୁଲି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରିବାକୁ ଡାକବାଜି ଯନ୍ତ୍ର ସହାୟତାରେ ବାର୍ତ୍ତା ପ୍ରଚାର କରିବ। ସୂଚନାଯୋଗ୍ୟ ଯେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଗ୍ରାମୀଣ କ୍ରୀଡ଼ାର ବିକାଶ ପାଇଁ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଚଳିତ ମାସ ତଥା ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ଖଡ଼ିଆଳଠାରେ ଏକ ଫୁଟବଲ ମହାକୁମ୍ଭ ଆୟୋଜନ କରାଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଖଡ଼ିଆଳ, ସିନାପାଲି, ବୋଡେନ ବ୍ଲକର 68 ଗୋଟି ଗ୍ରାମ ପଞ୍ଚାୟତ ଏବଂ ଖଡ଼ିଆଳ ଏନ୍ଏସିର ଦୁଇଟି ଦଳ ଅଂଶଗ୍ରହଣ କରିବ। ଏହି ଶୁଭାରମ୍ଭ ବେଳେ ଜିଲ୍ଲା ପରିଷଦ ସଦସ୍ୟ ଆଶା ଜୈନ, ସମିତି ସଭ୍ୟ ମନୀଷ ପଟେଲ, ତୁଳସୀରାମ ମେହେର, ପୀୟୁଷ ପଟେଲ, ଅଜିତ ଯୋଶୀ, ଅମିତ ଜୈନ, ମଧୁ ଜୈନ, ପ୍ରକାଶ ପାତ୍ର, ବିହାରୀଲାଲ ମଶ୍ରା, ଅଫତାବ ମହମ୍ମଦ, ହରିରଞ୍ଜନ ଯୋଶୀଙ୍କ ସମେତ ଅନେକ ଲୋକ ଉପସ୍ଥିତ ଥିଲେ। Bureau report, Patitapaban news.